ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫଦାରୀ ଦାବି। ବିଜେଡି ନେତ୍ରୀ ଲେଖାଶ୍ରୀଙ୍କୁ ନେଇ ବିବାଦୀୟ ବୟାନ ପ୍ରସଙ୍ଗରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫ ଦାବି କରିଛି ବିଜୁ ମହିଳା ଜନତା ଦଳ। ଏନେଇ ଭୁବନେଶ୍ୱର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ ଯାଏ ପ୍ରତିବାଦ ରାଲି କରିଛି ବିଜେଡି। ରାଲିରେ ବିଜେଡିର ବହୁ ମହିଳା ନେତ୍ରୀ ଓ ବରିଷ୍ଠ ନେତା ସାମିଲ ହୋଇ ସନ୍ତୋଷ ଖଟୁଆଙ୍କ ବିରୋଧରେ ଗର୍ଜିଥିଲେ। ସେପଟେ ବିଜେପି କହିଛି, ପ୍ରସଙ୍ଗରେ ବିଧାୟକ ସନ୍ତୋଷ ଖଟୁଆ ସ୍ପଷ୍ଟୀକରଣ ରଖିସାରିଛନ୍ତି। ଆମ ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ। କିନ୍ତୁ ସନ୍ତୋଷ ଖଟୁଆ ନିଜେ ସ୍ପଷ୍ଟୀକରଣ ରଖିସାରିବା ପରେ ତାକୁ ରାଜନୈତିକ ମୁଦ୍ଦା ବନାଇବା ଠିକ୍ ନୁହେଁ। ବିରୋଧୀ ଦଳ ଭାବେ ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଆନ୍ଦୋଳନ କରୁଛି ବୋଲି କହିଛନ୍ତି ବିଧାୟିକା ସୀମାରାଣୀ ନାୟକ।
ସମସ୍ତେ ଜାଣିଛନ୍ତି ଯେ ଯୋଉଭଳି ଭାଷା ଜଣେ ବିଜେପି ବିଧାୟକ ପ୍ରୟୋଗ କରିଛନ୍ତି ମହିଳାଙ୍କ ଉପରେ, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଅତ୍ୟନ୍ତ ଅଶାଳୀନ, ଅସଭ୍ୟ, ଅରୁଚିକର ମନ୍ତବ୍ୟ। ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫଦାରୀ ଦାବି କରିଛୁ ଏବଂ ଏବେ ଯାକେ ସରକାର ନୀରବ ରହିବା କୋଉଠି ନା କୋଉଠି ମନରେ ଆଶଙ୍କା ସୃଷ୍ଟି ହେଉଛି, ଯେହେତୁ ଶାସକ ଦଳ ବିଧାୟକ, ସରକାର ବୋଧେ ତାଙ୍କୁ ଘଣ୍ଟ ଗୋଡଉଛନ୍ତି।
ସେ ତ ତାଙ୍କୁ କ୍ଲାରିଫିକେସନ ଦେଇସାରିଛନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଏ ଏବଂ ଆଗକୁ ମଧ୍ୟ ଦଉଛି। ଯଦି ସେମିତି କିଛି ହେଇଛି, ଆମ ଦଳ ତାଙ୍କର, ଆମର ଯେଉଁମାନେ ମୁଖ୍ୟ ରହିଛନ୍ତି, ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ ଯଦି ଏ କିଛି ଅଲଗା ହେଇଥିବ, ଯେ ମହିଳା ଭାବରେ କହୁଛି, ସେମିତି ହବା ଉଚିତ ନୁହେଁ। କିନ୍ତୁ ଆମ ଦଳ ତାଙ୍କ ପ୍ରତି ସଚେତନ ଅଛି, ମହିଳାମାନଙ୍କ ପାଇଁ କେମିତି ନ୍ୟାୟ ପାଇବ। ବିରୋଧୀ ଦଳର କାମ କ'ଣ? ଗୋଟେ ଇସ୍ୟୁ ନେଇକି ତ ବାହାରକୁ ବାହାରିବେ। ତେଣୁ ସେ ଇସ୍ୟୁକୁ ନେଇକି ଯଦି ଛୋଟ କଥା ହେଇଥାଇପାରେ, ନିଜ ଭିତରେ କ'ଣ ହେଇଥିବ, ତାକୁ ନେଇକି ବାହାରକୁ ନେଲେ ବିରୋଧୀ ଦଳ ନହେଲେ ତାଙ୍କର କେମିତି ସ୍ଥାନ ରହିବ? କୋଉଠି ବିରୋଧ କରୁଛନ୍ତି କି ବିରୋଧୀ ଦଳ ସାଇଲେଣ୍ଟ ହେଇଗଲା ବେଳେ ଯୋଉ ଅପମାନ ହବ। ତେଣୁ ସେ ବିରୋଧ କରିବା ବିରୋଧୀ ଦଳର ତ ଧର୍ମ ହେଲା ବିରୋଧ କରିବା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.